କାଶ୍ମୀରର ପାହଲଗାମରେ ଆତଙ୍କବାଦୀ ଗୁଳିମାଡ଼ରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଓ ତିକ୍ତତା ବଢ଼ିବାରେ ଲାଗିଛି। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ପୁଣି ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମର ପ୍ରତୀକ ସିଂ ଭେଟିଛନ୍ତି। ପୂର୍ବରୁ ଗତ ମାସ 26 ତାରିଖରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ଏବଂ ତିନି ସେନାର ମୁଖ୍ୟ ଭେଟିବା ସମୟରେ ପାହଲଗାମ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେନାକୁ ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି। ପାକିସ୍ତାନ ବିରୋଧରେ ସମ୍ଭାବ୍ୟ ସାମରିକ ଆକ୍ରମଣ ପରିପ୍ରେକ୍ଷୀରେ ଗତ 30 ତାରିଖରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଆଲୋଚନା କରିଥିଲେ। ସେହି ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଚଳିତ ମାସ 3 ତାରିଖରେ ନୌସେନାର ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ଭେଟିଥିଲେ। ସେହି ବୈଠକ ପ୍ରାୟ ଘଣ୍ଟାଏ ଧରି ହୋଇଥିଲା। ସେହିଦିନ ବାୟୁସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି 40 ମିନିଟ୍ ଆଲୋଚନା କରିଥିଲେ। ଆଜି ପୁଣି ବାୟୁସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସେପଟେ ଗୋଳା ବାରୁଦ କାରଖାନା ବୋର୍ଡ ଏହାର ସମସ୍ତ କର୍ମଚାରୀଙ୍କ ଛୁଟିକୁ ତୁରନ୍ତ ବାତିଲ କରିଦେଇଛି। ଗୋଳା ବାରୁଦ ଉତ୍ପାଦନ ଲକ୍ଷ୍ୟ ହାସଲ ପାଇଁ ଏହା କରାଯାଇଛି। ପାହଲଗାମ ଘଟଣା ପରେ ଦେଶର ପ୍ରତିରକ୍ଷା ପ୍ରସ୍ତୁତିକୁ ବଢ଼ାଇ ଦିଆଯାଇଛି। ସେନା ହାଇ ଆଲର୍ଟରେ ରହିଛି। ପାହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ବାତିଲ କରିବା ପରେ ସାମ୍ପ୍ରତିକ ଚେତାବନୀର ବାଗଲିୟର ଡ୍ୟାମରେ ଜଳପ୍ରବାହକୁ ରୋକାଯାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ଦିନରେ ଝେଲମ ନଦୀର କିଶାନଗଙ୍ଗା ଡ୍ୟାମ୍ ଜରିଆରେ ସମାନ ପଦକ୍ଷେପ ନେବା ଉପରେ ନୂଆଦିଲ୍ଲୀ ବିଚାର କରୁଛି। ଗତକାଲି ପାକିସ୍ତାନ ଜାହାଜକୁ ଭାରତୀୟ ବନ୍ଦରରେ ପ୍ରବେଶ ଉପରେ ଭାରତ କଟକଣା ଲଗାଇଥିଲା। ଏଥିସହିତ ପାକିସ୍ତାନର ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀକୁ ନିଷିଦ୍ଧ କରିଥିଲା। ନୂଆଦିଲ୍ଲୀ ଏହି ପଦକ୍ଷେପ ପରେ ଇସଲାମାବାଦ ଆଜି ପଲଟା ପଦକ୍ଷେପ ନେଇଛି। କୌଣସି ଭାରତୀୟ ଜାହାଜକୁ ପାକିସ୍ତାନ ବନ୍ଦରରେ ପୂରାଇ ନଦେବାକୁ ଇସଲାମ ନିର୍ଦ୍ଦେଶ ଜାରି କରିଛି। ସୀମାରେ ଗତ 10 ଦିନ ହେଲା ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଥିବା ବେଳେ ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଇଛି। ଅନ୍ୟପକ୍ଷେ ଜାମ୍ମୁ କାଶ୍ମୀରରେ ଆଜି ସୁରକ୍ଷା ସ୍ଥିତିର ବିସ୍ତୃତ ସମୀକ୍ଷା କରିଛନ୍ତି ପୁଲିସ ଆଇଜି ଭିକେ ରେଡ୍ଡି। ଏହି ବୈଠକରେ ସେନାଠାରୁ ଆରମ୍ଭ କରି ପୁଲିସ, ଗୁଇନ୍ଦା ସଂସ୍ଥା ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳର ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବିପଦର ଆକଳନ, ଜରୁରୀ ମୁକାବିଲା ସମ୍ପର୍କିତ ପ୍ରସ୍ତୁତି ଏବଂ ସୁରକ୍ଷା ସହ ଜଡ଼ିତ ବିଭିନ୍ନ ଏଜେନ୍ସିଗୁଡ଼ିକ ମଧ୍ୟ ସମନ୍ୱୟ ଉପରେ ଉକ୍ତ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ଭାରତ ଯଦି ଆକ୍ରମଣ ବନ୍ଦ କରେ କିମ୍ବା ଜଳ ଯୋଗାଣ ବନ୍ଦ କରେ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ସମେତ ଏହାର ସମସ୍ତ ସାମରିକ କ୍ଷମତା ପ୍ରୟୋଗ କରି ଲଢ଼ିବ ବୋଲି ପାକିସ୍ତାନର ରାଷ୍ଟ୍ରଦୂତ ଆଜି ସୂଚନା ଦେଇଛନ୍ତି। ମସ୍କୋରେ ରୁଷୀୟ ଗଣମାଧ୍ୟମ ସଂସ୍ଥା ଆର୍ଟିକୁ ସାକ୍ଷାତକାର ଦେଇ ପାକିସ୍ତାନର ରାଷ୍ଟ୍ରଦୂତ ତଥା ଶୀର୍ଷ କୂଟନୀତିଜ୍ଞ ମହମ୍ମଦ ଖଲି ଜମାଲି କହିଛନ୍ତି, ଭାରତ ସାମରିକ ଆକ୍ରମଣ ଯୋଜନାରେ ଚଲାଇଥିବା ନେଇ ପାକିସ୍ତାନ ନିକଟରେ ଗୁଇନ୍ଦା ସୂଚନା ରହିଛି। ଅନ୍ୟ କିଛି ସୂତ୍ରରୁ ବି ଜଣାପଡ଼ିଛି ଯେ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିପାରେ। ଭାରତକୁ କଡ଼ା ଚେତାବନୀ ଦେବାକୁ ଯାଇ ସେ କହିଛନ୍ତି, ଆମେ ପୂର୍ଣ୍ଣ କ୍ଷମତା ସହ ଲଢ଼ିବୁ। ଉଭୟ ପାରମ୍ପରିକ ଏବଂ ଆଣବିକ ଶକ୍ତି ପ୍ରୟୋଗ କରି ଆମେ ଲଢ଼ିବୁ ବୋଲି ସେ କହିଛନ୍ତି। ତେବେ ଜଣେ ବରିଷ୍ଠ ପାକିସ୍ତାନୀ ଅଧିକାରୀ ଭାରତକୁ ଆଣବିକ ଧମକ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ବିରୋଧରେ ପାକିସ୍ତାନର ଏକାଧିକ ମନ୍ତ୍ରୀ ମଧ୍ୟ ଖୋଲାଖୋଲି ପରମାଣୁ ଧମକ ଦେବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।
ମକ୍ ଡ୍ରିଲ୍ କରିବା ପାଇଁ ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ, ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା,
ତାରଟା ଟିକେ ବାଁ ହାତରେ ଚାପିଦେଲ। ଆମ ତାରଟା ଏଇଟା ଟିକେ ଭିତରକୁ ପୁରେଇଦେଲ।
ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି, ତାକୁ ବଜାଇବାର ବନ୍ଦୋବସ୍ତ କରିବେ।
ମକ୍ ଡ୍ରିଲ୍ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ସେଥିରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସବୁ ବିସ୍ତୃତ ଭାବରେ ତାଙ୍କର ପ୍ରସ୍ତୁତି ପର୍ବ କରୁଛନ୍ତି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ 12ଟି ଜିଲ୍ଲାରେ ଆମର ମକ୍ ଡ୍ରିଲ୍ କରାଯିବ, ସେ 12ଟି ଜିଲ୍ଲାରେ ଯେଉଁ ସ୍ଥାନରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ବା ଫ୍ଲଡ୍ ସେଲ୍ଟର ଅଛି, ସେ ସବୁଗୁଡ଼ିକରେ ଆମେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛୁ। ସେଠାରେ ଯେଉଁ ଆମର ଟାସ୍କ ଫୋର୍ସେସ୍ ଅଛନ୍ତି, ଫାଷ୍ଟ ଏଡ୍ ଆଉ search and rescue task force members ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଆମର 480 କିଲୋମିଟର ଲମ୍ବର ଯେଉଁ ଉପକୂଳବର୍ତ୍ତୀ ଜାଗା ଅଛି, ସେଥିରେ ଆମର ଯେଉଁ ସାଇରନ୍ ଲାଗିଛି, ତାକୁ ମଧ୍ୟ ଆମେ ବଜେଇବାର ବ୍ୟବସ୍ଥା ରଖୁଛୁ। ତା ସହିତ ଆମର ଯେଉଁ ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ, ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାହା ମଧ୍ୟ କାର୍ଯ୍ୟକ୍ରମ ରହିବ। ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିବ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବୁ।